କଳାହାଣ୍ଡି ବିଶ୍ୱନାଥପୁର ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଲାଞ୍ଜିଗଡ଼ ସେକ୍ସନର କାଦୋମାଳି ଗାଁରେ ଏକ ଅଭାବନୀୟ ଘଟଣା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ଜୀବନଯାତ୍ରାରେ ଖାଦ୍ୟ ପାଇଁ ଉଭୟ ଗଜରାଜ ଏବଂ ମଣିଷ ମଧ୍ୟରେ ସଂଗ୍ରାମ ଚାଲିଥିବା ବେଳେ କେତେବେଳେ ମଣିଷ ଚକ୍ରାନ୍ତ କରି ହାତୀକୁ ମାରୁଛି ତ କେତେବେଳେ ଗଜରାଜ ଆକ୍ରମଣରେ ମଣିଷ ଜୀବନ ହରାଉଛି। ଏଭଳି ଏକ ଛାତିଥରା ଦୃଶ୍ୟ କଳାହାଣ୍ଡି ଜିଲ୍ଲା କାଦମାଳି ଗାଁରେ ଶନିବାର ରାତିରେ ଦେଖିବାକୁ ମିଳିଛି। ଗ୍ରାମର ମୁଗାନ ମାଝୀ ଏବଂ ଗାଦ ମାଝୀ ଘରେ ଶୋଇଥିବା ବେଳେ ଜଙ୍ଗଲରୁ ଏକ ବଣୁଆ ଦନ୍ତା ହାତୀ ଆସି ଘର ଭିତରେ ପଶି ସେମାନଙ୍କୁ ଦଳି ଚକଟି ଦେଇଛି। ଫଳରେ ଘଟଣାସ୍ଥଳରେ ଉଭୟଙ୍କ ଜୀବନ ଚାଲିଯାଇଛି। ସେମାନଙ୍କ ଘରକୁ ମଧ୍ୟ ଭାଙ୍ଗି ଦେଇଛି। ସମ୍ପର୍କୀୟଙ୍କ କାନ୍ଦ ବୋବାଳିରେ କାଦମାଳି ଗାଁ ଦାଣ୍ଡ ଫାଟି ପଡୁଛି। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଲାଞ୍ଜିଗଡ଼ ଏବଂ ନର୍ଲା ଅଞ୍ଚଳରେ ବର୍ଷ ତମାମ ହାତୀପଲ ଚଳପ୍ରଚଳ କରୁଥିବାରୁ ଅନେକ ସମୟରେ ଧନଜୀବନ ନଷ୍ଟ ହେଉଛି। ଏପରିକି ପୂର୍ବରୁ ଜଣେ ରେଞ୍ଜରଙ୍କ ମଧ୍ୟ ମୃତ୍ୟୁ ଘଟିଛି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।